ନମସ୍କାର, ପ୍ରଣତି କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆସନ୍ତୁ ବୁଲିଯିବା ଆଦିବାସୀ ମେଳା 2024। ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ଭୁବନେଶ୍ୱରରେ ଆଦିବାସୀ ମେଳା ବହୁତ ଜାକଜମକରେ ଅନୁଷ୍ଠିତ ହୋଇଛି। ଭାବିଲି ବହୁତ ଦିନ ଧରି ବୁଲାବୁଲି କିଛି ହେଇନି, ଘରେ ବସି ବସି ମଧ୍ୟ ବୋର୍ ଲାଗିଲାଣି, ଚାଲ ଆଜି ବୁଲିଯିବା। ଯେହେତୁ ସଣ୍ଡେ ଥିଲା, କାମ ସାରି ଚାଲିଲୁ ଆମେ ଆଦିବାସୀ ମେଳା ବୁଲି ଦେଖିବା ପାଇଁ। ଗାଁ ଗହଳିର ଚାଲିଚଳନ, ତାଙ୍କର ଖାଦ୍ୟପେୟ ଏବଂ ସେମାନଙ୍କର ଘରକରଣା ପଦ୍ଧତିକୁ ନେଇକି ଆଦିବାସୀ ମେଳା ଭୁବନେଶ୍ୱରରେ ଅନୁଷ୍ଠିତ ହୁଏ। ଯେ ଆଦିବାସୀ ଏରିଆରେ ସେମାନେ କେମିତି ଚାଲିଚଳନ, ତାଙ୍କର ଜୀବନଶୈଳୀ କେମିତି ବିତାଉଛନ୍ତି, ସେସବୁକୁ ଆମ ଅର୍ବାନ୍ ଏରିଆରେ ବା ସହରାଞ୍ଚଳରେ ଦେଖିବା ପାଇଁ ହୋଇଥାଏ। ଦେଖନ୍ତୁ କେମିତି ପିଢ଼ାରେ ସବୁ କଖାରୁ, ଲାଉ, ପାଣି କଖାରୁ ଥୁଆ ହେଇଛି। ଏଇଟା ଜେନେରାଲି ଗାଁ ମାନଙ୍କରେ ଦେଖାଯାଏ ବା ଆଦିବାସୀ ଏରିଆ ମାନଙ୍କରେ ବି ଦେଖାଯାଏ। ଚକିରେ କେମିତି ଚୁରା ଯାଉଛି, ସେମାନଙ୍କର ଦୈନନ୍ଦିନ ଜୀବନଶୈଳୀ। ଏ ହେଉଛି ଲାଞ୍ଜିଆ ସଉରା, ଗଜପତି ଏରିଆରେ ଦେଖାଯାଆନ୍ତି, ଗଜପତି ଜିଲ୍ଲାରେ। ଏ ହେଉଛି କ'ଣ ତାଙ୍କର ଟ୍ରାଇବାଲ୍ ମ୍ୟୁଜିକ୍, ତାଙ୍କର ଟ୍ରାଇବାଲ୍ ଡ୍ରେସଅପ୍ରେ ସେମାନେ ଅଛନ୍ତି। କେତେ ସୁନ୍ଦର ଭାବରେ ସେ ଲୋକମାନଙ୍କର ମନୋରଞ୍ଜନ କରାଉଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର କଥାବାର୍ତ୍ତା ଏବଂ ଜୀବନଶୈଳୀ ଉପରେ ଲୋକମାନଙ୍କୁ ଜଣାଇବା ପାଇଁ ଏହି କାର୍ଯ୍ୟକ୍ରମଟି ସରକାରଙ୍କ ତରଫରୁ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ମୁଁ ବୋଧେ ବହୁତ ପୂର୍ବରୁ ଦେଖିଥିଲି, କିଛି ବର୍ଷ ହେବ ଦେଖିନଥିଲି। ଏ ବର୍ଷ ସୁଯୋଗ ମିଳିଛି ଦେଖିବା ପାଇଁ। ଆକୁ ଆପଣମାନେ ସମସ୍ତେ ଦେଖିଥିବେ। ଏଇ ଯେଉଁ ବାଦ୍ୟଟି, ଆ ନାଁ କ'ଣ ଆପଣ କହିବେ? ଆମେ ଛୋଟବେଳୁ ଦେଖିଛୁ। ଏସବୁ ବାଦ୍ୟଯନ୍ତ୍ର ପ୍ରାୟ ଧୀରେ ଧୀରେ ବିଲୁପ୍ତ ପ୍ରାୟ, କାହିଁକିନା ଗାଁ ଗହଳିରେ ଏସବୁ ଦେଖିବାକୁ ମିଳେ। ଆଜିକାଲି ଏସବୁ ବି ମଧ୍ୟ ଦେଖିବାକୁ ମିଳିଲାଣି, କାରଣ ଓଲ୍ଡ is gold ବି ହେଇଗଲାଣି। ଧୀରେ ଧୀରେ ଏସବୁ ଦେଖିବାକୁ ମିଳୁଛି। ଏସବୁ ଗାଁ ଗହଳିର ଚିତ୍ର, ଗାଁରେ କେମିତି ମାଛ ଚାଷ କରାଯାଏ ତା'ର ଚିତ୍ରଣ କରାଯାଇଛି। କଦଳୀ ଗଛରେ, ଘର ପାଖରେ କଦଳୀ ଗଛ ଥିବ, କଦଳୀ ଫଳିଥିବ, ସେସବୁର ଦୃଶ୍ୟ ସବୁ ବେଶୀ ଗାଁ ମାନଙ୍କରେ ଦେଖିବାକୁ ମିଳେ। ସେଇଭଳି ଆଦିବାସୀ ଏରିଆ ମାନଙ୍କରେ ଦେଖିବାକୁ ମିଳେ। ସେଇମାନଙ୍କର ଜୀବନଶୈଳୀ, ତାଙ୍କର ଚାଲିଚଳନି, ସେମାନେ କେମିତି କ'ଣ ତାଙ୍କର ପୂଜା ପଦ୍ଧତି ହେଉ। ଏବଂ ଦେଖନ୍ତୁ, ମାନେ ଯେମିତି କୁହନ୍ତି ଗୋଟେ ପଥର ଦେହରେ ସିନ୍ଦୁର ଲଗାଇ ଦେଇକି ଆମେ ତାକୁ ମୁଣ୍ଡିଆ ମାରିଦେଲେ ଭଗବାନ ବୋଲି ମାନୁ, ସେଇଭଳି ଆଦିବାସୀ ଏରିଆରେ ମଧ୍ୟ ତାଙ୍କର ସେମିତି ପ୍ରାୟତଃ ଜାଗାରେ ଠାକୁରାଣୀଙ୍କର ପୂଜା କରାଯାଏ ବା ଯେକୌଣସି ତାଙ୍କର ମୁଖ୍ୟ ଦେବତାଙ୍କୁ ସେମାନେ ମାନନ୍ତି, ପୂଜା କରାଯାଏ। ଇଏ ହେଉଛି ଦେଖନ୍ତୁ କୂଅ, ମାନେ ଆମ ପିଲାଦିନର କଥା ଇଏ, ଆମେ ପିଲାଦିନେ ଦେଖିଛୁ। ଏବେ ତ ଏସବୁ ବିଲୁପ୍ତ ପ୍ରାୟ। ଆଦିବାସୀ ଏରିଆ ମାନଙ୍କରେ ଅଛି, କିନ୍ତୁ ଗାଁ ମାନଙ୍କରୁ ଧୀରେ ଧୀରେ ଏଇସବୁ ଜିନିଷ ଗୁଡ଼ା ଉଠିଗଲାଣି। ଖାଳେଇ ଦେଖନ୍ତୁ, ଏଥିରେ ମାଛ ରଖାଯାଏ। ଆମେ ଦେଖିଛୁ ଆମ ଛୋଟବେଳେ ବି ସବୁ ଯେ ଗଢ଼ିଆ ପୋଖରୀରୁ ମାଛ ଧରାଯାଏ ଜାଲରେ, ସେ ଖାଳେଇରେ ରଖାଯାଏ। ତାଙ୍କର ଚାଷବାସ, ଘର ପାଖରେ ଅଳ୍ପ କିଛି କିଛି ଚାଷ କରିଦେଇଥିବେ ସେମାନେ, ମାଛ ଗଡ଼ିଆ ଥିବ କି ଯେକୌଣସି ପ୍ରକାର। ଏଠି ତ ମାନେ କୋବି ଫୋବି ଲଗେଇ ଦେଇଛନ୍ତି, ସେମାନେ ବି ସବୁ ଲଗାନ୍ତି ସବୁ ପ୍ରକାର ଚାଷ, କୋବି ହେଲା କି ଶିମ୍ବ ହେଲା, ବାଇଗଣ ହେଲା, ଟମାଟୋ ଇତ୍ୟାଦି ଇତ୍ୟାଦି। ସେମାନେ ବି ବହୁତ ପ୍ରକାରର ଚାଷ କରନ୍ତି। ତାଙ୍କ ଠାକୁର ଘର ଦେଖନ୍ତୁ କେତେ ସୁନ୍ଦର, ବଣ୍ଡାମଶାଳା ବୋଲି କୁହନ୍ତି ତାଙ୍କ ଠାକୁରଙ୍କୁ, ମହୁ ବାକ୍ସ। ଆଉ ଗୋଟେ ସୁନ୍ଦର ଜିନିଷଟା ଦେଖନ୍ତୁ, ଏଇଟା ହେଲା ମଞ୍ଚା। ଯେ ଯେଉଁଠି ଚାଷ ହେଇଥାଏ ସେଠୁ ଗୋଟେ ମଞ୍ଚା ବନ୍ଧା ଯାଇକି ହାତୀମାନଙ୍କୁ ଘଉଡ଼ାଯାଏ ଏବଂ ସେ ମଞ୍ଚା ଉପରେ ଜଣେ କିଏ ବସିଥିବ ଲାଇଟ୍ ଲଗେଇକି। ଯଦି କିଏ ଚୋର କି କିଏ ଯଦି ଆସିବେ ପଶୁପକ୍ଷୀ ଖାଇବାକୁ, ଦେଖିଦେଲେ ଯେ ସେମାନେ ଦୌଡ଼ିକି ପଳାନ୍ତି ଯେ ହଁ, କେହି ଜଣେ ଅଛନ୍ତି ବୋଲି। ଯେହେତୁ ସଣ୍ଡେ ଥିଲା, ଲୋକମାନଙ୍କର ବହୁତ ଭିଡ଼ ଥିଲା। ସେ ଭିଡ଼ ଭିତରେ ଦେଖିବା ବି ମଜା ଗୋଟେ ଅଲଗା ପ୍ରକାର ଥିଲା। ଆଦିବାସୀମାନଙ୍କୁ ଦେଖିବା ପାଇଁ ବା ଗାଁ ଗହଳିର ଚିତ୍ରଣ ଦେଖିବା ପାଇଁ ସହରମାନଙ୍କରେ ବେଶୀ ଭିଡ଼ ହୁଏ ଏଇଥିପାଇଁ ଯେ ସହରୀ ଲୋକମାନେ ବିଶେଷ କରି ଗାଁମାନଙ୍କୁ ସବୁ ସମୟରେ ଯାଇପାରନ୍ତି ନାହିଁ। ସେମାନଙ୍କର ପୂଜା ପର୍ବ, ଚାଲିଚଳଣି, ସେମାନେ କେମିତି କ'ଣ ଚଳୁଛନ୍ତି, ସେସବୁ ଦେଖିବାକୁ ତାଙ୍କୁ ହୁଏତ ସବୁବେଳେ ସୁଯୋଗ ମିଳେନି। ଏମିତି କଦବା କ୍ୱଚିତ କିଏ କେବେ କେଉଁ କୌଣସି ଗୋଟେ ଫଙ୍କସନ୍ରେ ଯାଇଥିବ, ଏମିତି ଟିକେ ଦେଖିଦେବ। ଏ ହେଉଛି ଦେଖନ୍ତୁ ଧରଣୀ ପେନୁ। ଆପଣ ପଢ଼ିଥିବେ, ଆମେ ବି ପଢ଼ିଛୁ ସାହିତ୍ୟରେ। ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଧରଣୀ ପେନୁ କେଉଁ କ୍ଲାସ୍ରେ ପଢ଼ା ହେଉଥିଲା। ଏ ହେଉଛି ଗୋଟେ ବଢ଼ିଆ ଟପିକ୍ଟେ ଥିଲା।
ଆପଣଙ୍କ ପିଲାଦିନରେ ଯଦି କିଛି କାହାର ମନେ ଥିବ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଅନୁରୋଧ ରହିଲା ଯେ ଧରଣୀ ପାଇଁକା କେତେ ଜଣ ପଢ଼ିଛନ୍ତି।
ସେ ପୁରା ଜଗିକିରି ବସିଥିବ ଯୋଉ ବର୍ଷା ଇଏ ହବ।
ତାଙ୍କର ଚାଷ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି।
ଏଇ ଓଡ଼ିଆ ସାହିତ୍ୟ। ଆମେ ପଢିଛୁ।
ଚାଷ ଜମିକୁ ସେମାନେ ସଜେଇଛନ୍ତି। ନ୍ୟାଚୁରାଲି ବି ସେମାନେ ଏମିତି ସଜାନ୍ତି, ମୁଁ ବି ଦେଖିଛି। ବହୁତ ଆଦିବାସୀ ଏରିଆ ମୁଁ ବୁଲିଛି, ଯାଇଛି ସେମାନଙ୍କ ଏରିଆରେ, ସେମାନଙ୍କ ସହିତ ମିଶିଛି, କଥା ହେଇଛି, ସେମାନଙ୍କର ଚାଲିଚଳଣି, ତାଙ୍କର କଲଚରକୁ ଅନୁକ୍ଷଣ କରିଛି, ଦେଖିଛି। ସେମାନଙ୍କ ସତରେ ବହୁତ ସୁନ୍ଦର ଥାଏ। ସେମାନେ ବହୁତ ନିରୀହ ସରଳ ଲୋକ। ସେମାନେ ସରଳ ଜୀବନଯାପନ କରନ୍ତି, ନ୍ୟାଚୁରାଲ ଜିନିଷ ସହିତ ବେଶୀ ବଞ୍ଚନ୍ତି, ଆର୍ଟିଫିସିଆଲ ଠାରୁ ସେମାନେ ବହୁତ ଦୂରରେ ରୁହନ୍ତି। ଏବେ ହୁଏତ ସେମାନେ ସହରକୁ ଧୀରେ ଧୀରେ ଆସି କିଛି ଦେଖାଶିଖା ହେଇକି କିଛିଟା ଅଂଶରେ କଲେଣି, କିନ୍ତୁ ଏବେ ବି ତାଙ୍କ ମଧ୍ୟରେ ନ୍ୟାଚୁରାଲ ଜିନିଷ ଅଛି। ସେମାନଙ୍କର ଗୀତ ନାଚକୁ ନେଇକି ପ୍ରୋଗ୍ରାମ୍ ବି ମଧ୍ୟ କରାଯାଉଛି ସବୁଦିନ ଭଳି। ଆଜି ବି ମଧ୍ୟ ହେଇଛି ସେମାନଙ୍କର କଲଚରାଲ ପ୍ରୋଗ୍ରାମ୍, ଯାହାକୁ ଦେଖିବା ପାଇଁ ଦେଖନ୍ତୁ ବହୁତ ଭିଡ଼। ଆଦିବାସୀ ଲୋକନୃତ୍ୟ ଦେଖିବା ପାଇଁ ବହୁତ ଭିଡ଼। ସେମାନଙ୍କର ଜମିରୁ ବା SHG group ମାଧ୍ୟମରୁ ସଂଗୃହୀତ ହୋଇଥିବା ଅନ୍ୟ ପ୍ରକାରର ହଳଦୀ ହେଉ, ଝୁଣା, ସୋରିଷ ଇତ୍ୟାଦି ଆମର ଘରକରଣା ଖାଦ୍ୟପେୟ ଜିନିଷ ଗୁଡ଼ା ବହୁତ ପ୍ରକାର କଲେକ୍ସନ୍ ହେଇଛି। ଏବଂ ସେମାନେ କାଠରେ କେମିତି ତିଆରି କରିଛନ୍ତି ସବୁ ପ୍ରକାରର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ କଳାକୃତିର କ'ଣ ଦେଶ କଳାକୃତିର କାରୁକାର୍ଯ୍ୟକୁ ନେଇକି ସେମାନେ ଲୋକଲୋଚନକୁ ଆଣିଛନ୍ତି ଏବଂ ସେମାନଙ୍କର କଳାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚା ବି ମଧ୍ୟ ଯାଉଛି। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। ସେମାନଙ୍କର ଦେଖନ୍ତୁ କେତେ ଗୁଡ଼ିଏ ଅର୍ଣ୍ଣାମେଣ୍ଟସ୍ ସେମାନେ ବି ତିଆରି କରୁଛନ୍ତି। ଏ ହେଉଛି ଏଣ୍ଡି ପୋକ, ଯେଉଁଥିରୁ ସୂତା ବାହାର କରାଯାଏ। ସୂତାରେ ବହୁତ ପ୍ରକାରର ସଲ୍ ହଉ, ଶାଢ଼ୀ ହଉ, ଡ୍ରେସ୍ ହଉ, ଏସବୁ ଗୁଡ଼ା ତିଆରି କରାଯାଏ। ଏଣ୍ଡି ପୋକ ବା ଟସର କୁହାଯାଏ। କେତେ ସୁନ୍ଦର ଭାବରେ ସେମାନେ ବାହାର କରିଛନ୍ତି ଏଣ୍ଡି ପୋକରୁ, ତାର ଯେଉଁ ଲାଳରୁ ସୂତା ଗୁଡ଼ାକୁ ବାହାର କରିକି ସେମାନେ ବିଭିନ୍ନ ପ୍ରକାରର ବସ୍ତ୍ର ଦେଖନ୍ତୁ ତିଆରି କରିଛନ୍ତି କେତେ ସୁନ୍ଦର ଭାବରେ। ରେଟ୍ ଟିକେ ଅଧିକା ରହିବ, କିନ୍ତୁ ବାକି ହ୍ୟାଣ୍ଡଲୁମ୍ ଜିନିଷ ପିନ୍ଧିବାକୁ ମଧ୍ୟ ଭଲ, ଦେଖା ବି ବହୁତ ସୁନ୍ଦର ଯାଏ।
ଏହିସବୁ ଯୋଜନା ଅନ୍ତର୍ଗତ ଆଦିମ ଜନଜାତିମାନଙ୍କ
ସେ ସବୁର ଚାହିଦା ମଧ୍ୟ ବଜାରରେ ବହୁତ ଅଛି। ଆଉ ସୋଲାର ସିଷ୍ଟମରେ କେମିତି କ'ଣ ଚାଷ କରାଯିବ, ସେମାନେ କେତେ ଚାଷୀମାନେ ଉପକୃତ ହେଉଛନ୍ତି, ଆମେ ବି ମଧ୍ୟ ପଚାରି ବୁଝିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ସବୁ ସଜେଇଛନ୍ତି ଏବଂ ତାଙ୍କ ଚାଲିଚଳନକୁ ସେମାନେ କେତେ ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି। ଆମେ ତାର ଟିକେ ଝଲକ ଦେଖନ୍ତୁ। ନ୍ୟାଚୁରାଲି ଏଇ ଟାଇପ୍ର ସେମାନେ ପାହାଡ଼ିଆ ଏରିଆ ହଉ ବା ସମତଳ ଏରିଆ ହଉ, ସେମାନେ ଏମିତି ହିଁ ତାଙ୍କର ଚାଷବାସ ଗୁଡ଼ା କରିଥାନ୍ତି। ଗୋଟେ ପଟେ କିଛି ଧାନ ଚାଷ କରିଦେଇଥିବେ, ଆଉ କିଛି ପରିବା ଚାଷ କରିଦେଇଥିବେ। ସେମାନେ ଏମିତି ପୁରା ସୁନ୍ଦର ଭାବରେ ତାଙ୍କ ଜାଗା ଗୁଡ଼ା, ତାଙ୍କ ଘର ଦ୍ୱାର ଯେତେ ସୁନ୍ଦର ଦେଖାଯାଏ, ସେମାନେ ଜମିବାଡ଼ିକୁ ମଧ୍ୟ ବହୁତ ଭଲ ଭାବରେ ଯତ୍ନର ସହକାରେ ବନେଇଥାନ୍ତି। ଏଇଥିପାଇଁ ଯେ ସେମାନଙ୍କର ଯେକୌଣସି କାର୍ଯ୍ୟ କରନ୍ତି, ବହୁତ ଯତ୍ନ ସହକାରେ କରନ୍ତି, ବହୁତ ସରଳ ଭାବରେ କରନ୍ତି। ତାଙ୍କର ବେଶଭୂଷା, ଚାଲିଚଳନ, ତାଙ୍କ ଘର ଦେଖନ୍ତୁ ଯେମିତି ଡେମୋଗ୍ରାଫି ହେଇଛି, ନ୍ୟାଚୁରାଲି ସେଇଭଳିଆ ମଧ୍ୟ ଆଜବେଷ୍ଟସ୍ ଆଉ ଟାଇଲ୍ରେ ସେମାନେ ବନେଇଥାନ୍ତି। ଗଛ ବୁଛ ହେଲା, ତାଙ୍କର ଚାଷ କାର୍ଯ୍ୟ କେତେ ମାନେ କମ୍ ଜାଗାରେ ବି ସେମାନେ ଅଧିକ ଚାଷ କରିଦିଅନ୍ତି। ସୋଲାର ସିଷ୍ଟମର କାମ ହେଇଛି। ସୋଲାର ଦ୍ୱାରା କେମିତି ସେମାନେ ସବୁ କ୍ଷେତକୁ ପାଣି ମଡ଼େଇ ପାରିବେ ବା ଇଲେକ୍ଟ୍ରିସିଟି ଦେଇପାରିବେ, ସେସବୁର ବନେଇଛନ୍ତି। ଆଉ ଯେହେତୁ ସଣ୍ଡେ ଅଛି ଆଜି, ଲୋକ ତ ବହୁତ ଗହଳି, ବୁଲି ବୁଲି ଗୋଡ଼ ହାତ ବି ମଧ୍ୟ କ'ଣ ହେଇଯାଉଛି। ଟିକେ ସେ ଆଦିବାସୀର ଆଉ ଗୋଟେ ହାଟ ଆଡ଼କୁ ବୁଲିଯିବା। ତା ଆର୍ଟ କ୍ରାଫ୍ଟର ଯେଉଁ ମେଳା ଲାଗିଛି, ସେଠି କେତେ ସୁନ୍ଦର ଭାବରେ ସବୁ ସେମାନଙ୍କର କଳା ପ୍ରଦର୍ଶନ କରାଯାଉଛି, ସେ ସବୁକୁ ମଧ୍ୟ ଟିକେ ବୁଲିକି ଦେଖିବା। ଚାଲନ୍ତୁ ଆମେ ଯିବା, ଦେଖିବା ସେଥିରେ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, କଳାର ଗନ୍ତାଘର ହେଉଛି ଆମ ଓଡ଼ିଶା। କେତେ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତିକୁ ସଜାଯାଇଛି, କେତେ ସୁନ୍ଦର ଭାବରେ ତିଆରି କରାଯାଇଛି କେତେ ମୂର୍ତ୍ତି। କୁହନ୍ତି ଯେ କଳାକାରର ମୂଲ୍ୟ କେହି ଦେଇପାରିବେ ନାହିଁ। ପ୍ରକୃତରେ କଳାକାରର ମୂଲ୍ୟ କେହି ଦେଇପାରନ୍ତି ନାହିଁ।
ଆଉ ପରିଶ୍ରମର ମୂଲ୍ୟ କେହି ଦେଖନ୍ତିନି, ତା ପଛପଟେ କେତେ ପରିଶ୍ରମ ହେଇଛି। କିନ୍ତୁ ସମସ୍ତେ ମୂଲଚାଲ କରି ବସନ୍ତି ଯେ ଏ ଜିନିଷଟାକୁ କାହିଁ ଆପଣ ଏତିକି ଟଙ୍କାରେ ନେଉଛନ୍ତି। ସେ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି, ସେ ଯେଉଁ ଗଣେଶ ମୂର୍ତ୍ତି, ବଡ଼ ମୂର୍ତ୍ତିଟା ତଳେ ଥୁଆ ହେଇଛି, ସେଟାର ପ୍ରାଇସ୍ ଥିଲା 2500 ଟଙ୍କା। କିନ୍ତୁ ଲୋକ ପସନ୍ଦ କରୁନଥିଲେ। ଆକ୍ଚୁଆଲି 2500 ପରେ ଥିଲା ଏଇଟା। ବହୁତ ପରିଶ୍ରମ ବି ହେଇଛି। ସେ ବି ଆମକୁ କହୁଥିଲେ ଯେ ବହୁତ ପରିଶ୍ରମ ହେଇଛି ମୂର୍ତ୍ତିଟାକୁ ବନେଇବା ପାଇଁ, ବହୁତ ଲାଗିଛି। ସେ କେତେ ସୁନ୍ଦର ଭାବରେ ତାକୁ ସବୁ ପ୍ରଦର୍ଶନ କରୁଛନ୍ତି। ଆଉ ଦେଖନ୍ତୁ ହ୍ୟାଣ୍ଡଲୁମ୍ ଶାଢ଼ୀ, ଆମ ଘରେ ବି ଏଇ ଟାଇପ୍ର ଶାଢ଼ୀ ବୁଣା ହେଉଛି। ହଁ, ନିଶ୍ଚୟ ମୁଁ ବି ଦେଖିଲି ଯେ ଆମ ଘରେ ଯେ ଟାଇପ୍ର ଶାଢ଼ୀ ବୁଣା ହେଉଛି, ଏଠି ବି ସେଇ ଶାଢ଼ୀ ସବୁ ଆସିଛି। ସେମାନଙ୍କର ହାତ ବୁଣାର କଳା ସେମାନେ ଆସି ଦେଖେଇଛନ୍ତି ଏବଂ କିଛି ପାରିଶ୍ରମିକ ମଧ୍ୟ ନେଉଛନ୍ତି। ଏ ହେଉଛି ଗୋଟେ କଳା। ଦେଖନ୍ତୁ, ସୂତା ଆଉ କେଉଁଥିରେ ହେଇଛି? ଧାନରେ ହେଇଛି। କେତେ ସୁନ୍ଦର ଭାବରେ କରିଛନ୍ତି ଦେଖନ୍ତୁ। କଳାକାର ଯେ ଏତେ ସୁନ୍ଦର ଭାବରେ, ନିଖୁଣ ଭାବରେ ତା'ର କଳାକୁ ଲୋକଲୋଚନକୁ ଆଣିପାରେ, ଏହା କେବଳ କଳାକାର ଜାଣେ। ଆଉ କଳାକାରର ମୂଲ୍ୟ ଯେ ବୁଝିଥିବ, ତାକୁ ହିଁ ଜଣାଥିବ। ବାଉଁଶରେ ଦେଖିଲେ କେତେ ସୁନ୍ଦର ଭାବରେ ପେନ୍ ଷ୍ଟାଣ୍ଡ ହେଉ, ଫୁଲ ଷ୍ଟାଣ୍ଡ ହେଉ, ଯେକୌଣସି ପଟ୍ଟଚିତ୍ର ହେଉ, ସେମାନେ ବାଉଁଶରେ କେତେ ଭଲ ଭାବରେ ସଜେଇଛନ୍ତି, ବାଉଁଶରେ କେତେ ଭଲ ଭାବରେ ବନେଇଛନ୍ତି। ଯେହେତୁ ଏତେ ପରିଶ୍ରମ କରିଛନ୍ତି, ତ ସେଥିପାଇଁ ତାଙ୍କର ମୂଲ୍ୟଟା ନିହାତି ନେବାକୁ ପଡ଼ିବ। ଯଦି ତାଙ୍କ ପାରିଶ୍ରମିକ ନେଉଛନ୍ତି, ଆମେ ହୁଏତ ବେଶୀ ମୂଲଚାଲ ନ କଲେ ଭଲ ହେବ, କାରଣ ସେମାନେ ବି ଏତେ ଦୂରରୁ ଆସୁଛନ୍ତି, ତାଙ୍କ ପରିଶ୍ରମ ବି ନେବେ। କେତେ ସୁନ୍ଦର ଭାବରେ ଚାରିଜଣ କାଠରେ ଆଉ ବାଉଁଶରେ ସେମାନେ ବନେଇଛନ୍ତି, ନିଶ୍ଚୟ ଦେଖିବାର କଥା। ଏ ହେଉଛି ଲାଖ ଚୁଡ଼ି। ତାପରେ ଦେଖେଇବି ଲାଖ ଚୁଡ଼ି କେମିତି ତିଆରି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ସେଇଠି ବସିକି ଇନଷ୍ଟାଣ୍ଟ ବନାଉଛନ୍ତି। ଯିଏ ଯେଉଁ ସାଇଜ୍ର କହିଲା, ତାକୁ ବନେଇକିରି ଦେଇ ଦେଉଛନ୍ତି। ଲାଖ ଚୁଡ଼ି ଏମିତି ସେମାନେ ନିଆଁ ଗରମ କରିକି ପୁରା ବନାଉଛନ୍ତି। ଯେ ଯାହା ମାପ ସାଇଜ୍ରେ ସେମାନେ ବନେଇ ଦେଉଛନ୍ତି ଏତେ ସୁନ୍ଦର ଭାବରେ। କିନ୍ତୁ ଟିକେ ରେଟ୍ ଅଧିକ ଅଛି, କାରଣ ସେମାନେ ଟିକେ ପରିଶ୍ରମ ଅଧିକା ପଡ଼ୁଛି। ହୁଏତ ମୁଁ ଏଇ ଯେଉଁ ଚୁଡ଼ିଟା ଅଛି, ଏଇଟା ଚାରିପଟକୁ କେତେ 250 ଟଙ୍କା କହୁଥିଲେ। ମୁଁ ଅବଶ୍ୟ କେତେ 120 ଟଙ୍କା ଦେଇକି ଆଣିଛି ଚାରିପଟ। ଭଲ ଲାଗିଲା, ଦେଖିଲି ତ ଭଲ ଲାଗିଲା। ଆଉ ତ ଫୁଲର କଥା ବା ଆଉ କ'ଣ କହିବି? ଫୁଲ ତ ଆପଣ ଯେତେ ଦେଖିଲେ ବି ସୁନ୍ଦର ଲାଗିବ। ବହୁତ ସୁନ୍ଦର ସୁନ୍ଦର ଫୁଲ ସଜା ହେଇଛି। ପାଖାପାଖି ଆସିବା ଟାଇମ୍ ହେଲାଣି, ବହୁତ ଟାଇମ୍ ବି ଲାଗିଲାଣି। ଆଉ ବେଶୀ ବୁଲିଲୁନୁ, ଭାବିଲୁ ପଳେଇ ଆସିବୁ ବୋଲି। ପୁଣି ବିଦାୟ ଦେଇକି ଆଦିବାସୀ।